ନମସ୍କାର, ମୁଁ ସୋନମ ଦାସ। ବହୁତ ଭଲ ଲାଗୁଛି ଫିଲ୍ମ ୟାର ଗଦ୍ଦାର ଗୋଟେ ୟୁନିକ୍ ଅଛି। ଆଣ୍ଡ ୟାର ଗଦ୍ଦାର ମତଲବ କି ଆପଣ ଶୁଣିକି ହିଁ ଟିକେ ଏକ୍ସାଇଟେଡ଼୍ ଥିବେ। ସେମିତି ମୁଁ ବି ଯେତେବେଳେ ଡାଇରେକ୍ଟର ସାର୍ ମୋତେ କହିଥିଲେ, ମୁଁ ଏକ୍ସାଇଟେଡ଼୍ ଥିଲି। ବହୁତ ହି ଭଲ ହେଇଛି। ଆଣ୍ଡ ଦେଖାଯାଉ ଆଗକୁ କ'ଣ ହେଉଛି, ଟୁଇଷ୍ଟ କ'ଣ ହେଉଛି। ମୋର ଦୁଇଟା ହିରୋ ଅଛନ୍ତି ଆଣ୍ଡ ମୁଁ ଜଣେ ଅଛି, ତ ମୁଁ କାହାର ହେବି ସେଇଟା ମୁଁ ତ କହିପାରିବିନି, ଆପଣମାନେ ଦେଖିଲା ପରେ ହିଁ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର। ୟାର ଗଦ୍ଦାର ଆଜି ମୁଭି ମୋର ଆଜି ମୁହୂର୍ତ୍ତ ହେଉଛି ଏ ମୁଭିଟା। ତ ଏଥିରେ ଗୋଟେ ଦୁଇ ଜଣଙ୍କ ସାଙ୍ଗ, ଦୁଇ ସାଙ୍ଗଙ୍କ ଉପରେ ଗୋଟେ ଷ୍ଟୋରି। ଆଜି ଏଇଟା ଡବଲ୍ ହିରୋ ବେସ୍ ଷ୍ଟୋରି। ତ ଏଥିରେ ରୋଶନ କରୁଛି, ତା ସହିତ ମୁଁ ବି କରୁଛି। ଷ୍ଟୋରି କିଏ କାହା ସହିତ ଗଦ୍ଦାରୀ କରିଛନ୍ତି, ତ ସେଇଟା ହଲ୍କୁ ଆସିଲେ ଆପଣମାନେ ଦେଖିବେ।
ନମସ୍କାର, ମୁଁ ପ୍ରଜ୍ଞା ପ୍ରଧାନ। ଫିଲ୍ମର ନାଁ ହେଉଛି ୟାର ଗଦ୍ଦାର। ୟାର ଗଦ୍ଦାର ଟାଇଟେଲଟା ବହୁତ ୟୁନିକ୍ ହେଇଛି। ମାନେ ୟାର ଗଦ୍ଦାର ଶୁଣିକି ମୁଁ ବି ଫାର୍ଷ୍ଟ କନଫ୍ୟୁଜ୍ ହେଇଥିଲି, ୟାର ଗଦ୍ଦାର ମାନେ ଓଡ଼ିଆ ଫିଲ୍ମରେ ପୁଣି ହିନ୍ଦୀ title, unique title. But Jagat sir, ଯିଏକି ମୋ ଡିରେକ୍ଟର ଅଛନ୍ତି, ସେ ମୋତେ ବହୁତ ଭଲକି ବୁଝେଇଥିଲେ। ୟାର ଗଦ୍ଦାର ମାନେ ଏଠି ସବୁ ଫ୍ରେଣ୍ଡସିପ୍, ଏବେକାର ଷ୍ଟୋରିକୁ ନେଇକି ହେଇଛି। ଯେମିତି ଏବେ ଯେମିତି ଏବେକା ଜେନେରେସନରେ ଯାହା ସବୁ ଚାଲିଛି, ସେଇ ସବୁ ନେଇକି ଷ୍ଟୋରିଟା ହେଇଛି। ମାନେ କିଏ କାହାକୁ ଭଲ ପାଉଛି, ଏଇଟା ଷ୍ଟୋରି ଦେଖିଲେ ଜାଣିବେ, ବହୁତ ୟୁନିକ୍।
ନମସ୍କାର, ମୁଁ ରୋଶନ ନନ୍ଦ। ୟାର ଗଦ୍ଦାର କେଉଁ ଟାଇପ୍ର ୟାର ଗଦ୍ଦାର ହେଉଛି, ସେଇଟା ଥିଏଟରକୁ ଆସିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଚାହୁଁଛି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ। ତ ଆପଣମାନେ ଯେତେ ପରିମାଣରେ ଆମକୁ ଆଶୀର୍ବାଦ ଦେବେ, ସେତେ ପରିମାଣରେ ମୁଁ ଗ୍ରୋ କରିବି। ତ ରିସେଣ୍ଟଲି ହେଇଥିଲା ହମ୍ କିସି ସେ କମ୍ ନେହିଁ, ଏବେ ୟାର ଗଦ୍ଦାର, ତାପରେ ଆହୁରି ଆଗକୁ ଆସିବ ଭଲ ଭଲ ଫିଲ୍ମ। ଯେପର୍ଯ୍ୟନ୍ତ ଆପଣମାନେ ଆମକୁ ସପୋର୍ଟ କରୁଥିବେ, ଆମେ ସେ ପର୍ଯ୍ୟନ୍ତ ଚାଲିଥିବୁ। ଆପଣମାନଙ୍କ ବ୍ଲେସିଂ ଆମକୁ ନିହାତି ଦରକାର।
ମୁଁ ଜଗତରଞ୍ଜନ ମହାକୁର, ଏ ଯେ ଡାଇରେକ୍ଟର ପ୍ରଡ୍ୟୁସର ୟାର ଗଦ୍ଦାର। ବହୁତ ହି ଟୋଟାଲି ଡିଫରେଣ୍ଟ ଷ୍ଟୋରିଟି ତିଆରି କରାହେଇଛି, ଯେଉଁଥିରେ କି ଲଭ୍, ଇମୋସନ୍, ଫ୍ରେଣ୍ଡସିପ୍, ତା ସହିତ ରହିଛି ଆମର ପ୍ରତାରଣାର ଯେଉଁ ଧୋକାଦାରୀ, ତାକୁ ଏଇ ମୁଭିରେ ଦିଆହେଇଛି ନାମ ଗଦ୍ଦାରୀ। ସେଥିପାଇଁ କୁହାହେଉଛି ଏଠି ୟାର କିଏ, ଗଦ୍ଦାର କିଏ, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆମେ ଯେଉଁ ମୁଭି ତିଆରି କରୁଛୁ, ଆପଣ ସେ ମୁଭି ଦେଖିବା ପାଇଁ ପଡ଼ିବ। ଆଉ ବହୁତ ଟୋଟାଲି ଗୋଟେ ଇନୋସେଣ୍ଟ ଲଭ୍ ଷ୍ଟୋରିକୁ କେମିତି ସାଙ୍ଗସାଥି ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗଦ୍ଦାରୀ ହେଇଯାଇଛି, ସେଇଟା ଆମେ ଏ ମୁଭିରେ ପ୍ରେଜେଣ୍ଟ କରୁଛୁ।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ୍ 7008482717 ଏବଂ 0674235248 7।
When everything is broken.